ପଞ୍ଚମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କିମ୍ବା ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ଛାତ୍ରଛାତ୍ରୀମାନେ, ତୁମେମାନେ ନିଶ୍ଚିତ ଜାଣିଥିବ ଭଗ୍ନାଂଶ ମାନଙ୍କର ଯୋଗ ଏବଂ ବିୟୋଗ କେମିତି କରାଯିବ। କିନ୍ତୁ ଆଜି ମୁଁ ତୁମମାନଙ୍କୁ ସେହି ଭଗ୍ନାଂଶ ମାନଙ୍କର ଯୋଗ ବିୟୋଗ ଉପରେ ଗୋଟିଏ ଟ୍ରିକ୍ ଦେବା ପରେ ଗୋଟିଏ ପ୍ରଶ୍ନ ପଚାରିବି, ଆଉ ତୁମେମାନେ ମୋର ହ୍ୱାଟ୍ସଆପ୍ ନମ୍ବର ଯୋଗେ ସେହି ପ୍ରଶ୍ନର ଉତ୍ତର ଦବ। ସେଇଥିପାଇଁ ଏହି ଭଗ୍ନାଂଶ ମାନଙ୍କର ଯୋଗ ବିୟୋଗର ଟ୍ରିକ୍ ଏତେ ସହଜ ସରଳ ଭାବରେ ମୁଁ ତୁମକୁ ବୁଝେଇଦେବି। ବୁଝେଇଦେବା ପରେ ସେହି ପ୍ରଶ୍ନର ଉତ୍ତର ସମସ୍ତେ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଆରାମସେ ଦେଇପାରିବେ। ଆଉ କିନ୍ତୁ ଗୋଟିଏ ସର୍ତ୍ତ, ଯେଉଁମାନେ ପ୍ରଥମ 3 ଜଣ ଉତ୍ତର ଦେଇକରି ମୋତେ ହ୍ୱାଟ୍ସଆପ୍ ନମ୍ବରରେ ପଠେଇଦେବେ, ମୁଁ ସେମାନଙ୍କର ନେକ୍ସଟ ଭିଡ଼ିଓରେ ପ୍ରଶଂସାର ସହିତ ସେମାନଙ୍କର ନାମ ଏବଂ ଆଡ୍ରେସର ସହିତ ମୁଁ ପ୍ରଶଂସାର ସହିତ ଫଟୋ ଦେଖାଇବି। ତ ମଜା ଆସିଯିବ, ପାଠ ପଢ଼ାର ଇଣ୍ଟରେଷ୍ଟ ବି ବଢ଼ିଯିବ। ତ ଚାଲ ବର୍ତ୍ତମାନ ଭଗ୍ନାଂଶ ମାନଙ୍କର ଯୋଗ ବିୟୋଗର ଟ୍ରିକ୍ ମୁଁ ବର୍ତ୍ତମାନ ଦେଉଛି, ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ନିଶ୍ଚିତ ଜାଣିଥିବ 1/3 ପ୍ଲସ୍ 2/9, ଆକୁ ଆଡ୍ କରିବା କେମିତି? ତ ତୁମେମାନେ ନିଶ୍ଚିତ 3 ଏବଂ 9 ମଧ୍ୟରେ ଲସାଗୁ କାଢ଼ିବା ପାଇଁ ନିଶ୍ଚିତ ଚାହିଁବ। ସେମିତି ନ କରି ସିଧାସଳଖ ତୁମେ କର। ଯଦି ତଳ ସଂଖ୍ୟା କ'ଣ ସମାନ ନାହିଁ, ତ ତା ପୂର୍ବରୁ ଗୋଟିଏ ବିଷୟଟିକୁ ମନେ କର। ମନେକର 3/2 ପ୍ଲସ୍ 1/6 ଏମିତି, ସରି 1/2 ଏମିତି ଅଛି। ତାହେଲେ ଏଇ ଭଗ୍ନାଂଶ ମଧ୍ୟରୁ ତଳେ ଯୋଉ ଡିନୋମିନେଟର, ଯାହାକୁ କହନ୍ତି ହର, ହରଟା କ'ଣ ଅଛି? ସେମ୍ ଅଛି। ଯଦି ହର ସେମ୍ ଅଛି, ତାହେଲେ ସିଧାସଳଖ ଏଇଟା ଅତି ସହଜ। 3ରେ 1 ମିଶିଗଲେ କ'ଣ ହଉଛି? 4। ତାପରେ ଗୋଟିଏ 2 ନେଇଯିବ, ତାପରେ ଏଠି ଲେଖିବ 2 ଦୁଗୁଣେ 4, ଆନ୍ସର ଆସିଗଲା। ଓକେ, ଆରାମସେ। ଯଦି ହର ଅସମାନ ଅଛି, ତାହେଲେ ତମେ ତାକୁ ସମାନ କରିବ କେମିତି? ଲସାଗୁ ନେବ ନାଇଁ, ସେମିତି ନ କରିକିରି ଏବେ ଲକ୍ଷ୍ୟ କର, ଏଇ ଦୁଇଟି ସଂଖ୍ୟା ମଧ୍ୟରୁ କ'ଣ 3 ଏବଂ 9 ମଧ୍ୟରୁ କେଉଁ ସଂଖ୍ୟା ବଡ଼? 9 ବଡ଼। ତାହେଲେ ତିନିକ ପଣିକିଆରେ 9 ଅଛି କି ନାହିଁ ଦେଖିବ। ତିନିକ ପଣିକିଆରେ 9 ନିଶ୍ଚିତ ଅଛି। କେତେ ଅଛି? 3 ତିରିକି 9 ଅଛି। ତାହେଲେ ଆକୁ 3 ତିରିକିରେ ଗୁଣିଦେବା। 3 ତିରିକି 9, ତାହେଲେ ଉପରେ ମଧ୍ୟ 3ରେ ଗୁଣିଦେବା। ଗୁଣି ଦେଇକିରି ଲେଖିଦେବା 3 1 3, ତାପରେ 3 ତିରିକି 9, ତାପରେ ଏଇ ପ୍ଲସକୁ ପ୍ଲସ୍ ଲେଖିବା, ତାପରେ 2କୁ 2 ଲେଖିବା, ତାପରେ 9କୁ 9 ଲେଖି ଓହ୍ଲେଇଦେବା। ତାପରେ ଦେଖ ସମାନ ହେଇଗଲା। ଏବେ ଆଉ କ'ଣ ଅଛି? ଅସୁବିଧା କ'ଣ ଅଛି କି ନାଇଁ? 3ରେ 2 ମିଶେଇଦେବା, 5 ହେଇଯିବ, ତାପରେ ଗୋଟିଏ 9 ନେଇଯିବା। ଓକେ, ଏତିକି ନିଶ୍ଚିତ କ୍ଲିୟର ହେଇଯାଇଥିବ। କିନ୍ତୁ ଯଦି ଉଭୟ ହର ଅସମାନ ଥିବ ଏବଂ କୌଣସି ପଣିକିଆରେ ବି ନଥିବେ, ଯେମିତି ଏକ୍ଜାମ୍ପଲ ଫର ଧରାଯାଉ 2/5 ପ୍ଲସ୍ 3/4। ଏଠି ଲକ୍ଷ୍ୟ କର, ଏଠି ଦୁଇଟି ସଂଖ୍ୟା ହରରେ ଯେ ପାଞ୍ଚକ ପଣିକିଆରେ 4 ନାହିଁ, ଚାରିକ ପଣିକିଆରେ ବି 5 ନାହିଁ, ତାହେଲେ ଆମେ ଏଠି କେମିତି ସମାନ କରିପାରିବା? ତ ଚାଲ ତାର ଉପାୟ ମୁଁ ଦଉଛି। ତ ଏଠି ଆମେ ଆରାମସେ କ'ଣ ହରକୁ ସେମ୍ କରିପାରିବା। କେମିତି? ଏଇ 5କୁ 4ରେ ଗୁଣିଦେଲେ କେତେ ହେବ? 20 ହେବ। ଯଦି ତଳେ 4 ଗୁଣିଲେ ଉପରେ ବି 4ରେ ଗୁଣିଦେବା। ତାପରେ ଏଠି ଦେଖ, ଏଠି 3/4 ଅଛି, ତ ଆକୁ ବି ଆମେ କ'ଣ କରିବା? 5ରେ ଗୁଣିଦେବା। 5ରେ ଗୁଣିଦେବା, ଉପରେ ବି 5ରେ ଗୁଣିଦେବା। ତ ବର୍ତ୍ତମାନ ଲକ୍ଷ୍ୟ କର, 4 ଦୁଗୁଣେ 8 ହେଇଗଲା, ପୁଣି ତଳର 4 ପଞ୍ଚା 20 ହେଲା। ତାପରେ ଏଇ ପ୍ଲସକୁ ପ୍ଲସ୍ ନେଇ ଆସିବା, ପୁଣି 5 ତିରିକି 15 କରିଦେବା, ତାପରେ 5 ଚଉକୁ 20 କରିଦେବା। ତ ବର୍ତ୍ତମାନ ଲକ୍ଷ୍ୟ କର, 20 20 ହର ସେମ୍ ହେଲା। ତ ଆରାମସେ ବର୍ତ୍ତମାନ 15 ଏବଂ 8 ଆଡ୍ କରିଦେଇ ପାରିବା। ତ 15 8 ଆରାମସେ 23 ଲେଖିଦେବା, ତାପରେ ଦୁଇଟି 20 ମଧ୍ୟରୁ ଗୋଟିଏ 20 ନେଇଯିବା, ଆନ୍ସର ଆସିଗଲା। ଅତି ଇଜି। କିନ୍ତୁ ଏହା ବ୍ୟତୀତ ଆଉ ଆମେ ବେଳେବେଳେ ଏହି ବି ଉପାୟ ଅବଲମ୍ବନ କରିଥାଉ। ଏକ୍ଜାମ୍ପଲ 1/2 ମାଇନସ୍ 3/5 ଏମିତି ଥିଲେ ଆମେ ବେଳେବେଳେ ଏଇ ଉପାୟ ବି କରିଥାଉ ଯେ କ୍ରସ୍ ମଲ୍ଟିପ୍ଲାଏ କରିଥାଉ ଏମିତି, ଯେମିତିକି 5 1 5, ତାପରେ ମାଇନସ୍ ଅଛି ମାଇନସ୍ ଦେବା, ତାପରେ 2 ତିରିକି 6, ତାପରେ।
ଓକେ, ତ ଆକୁ ବର୍ତ୍ତମାନ ମୁଁ ବୁଝେଇବାକୁ ଯାଉଛି, ତାପରେ ନେକ୍ସଟ ପ୍ରଶ୍ନ ମୁଁ ତୁମକୁ କରିବି, ଆଉ ସେଇ ପ୍ରଶ୍ନର ଉତ୍ତର ହ୍ୱାଟ୍ସଆପ୍ ନମ୍ବରରେ ନିଶ୍ଚିତ ଦବ, ଆଉ ହ୍ୱାଟ୍ସଆପ୍ ନମ୍ବର ବି ମୁଁ ତୁମକୁ ଦେବି। ତ ଏଥିରେ ଆମେ କ'ଣ କରିବାକୁ ପଡ଼ିବ ଲକ୍ଷ୍ୟ କର, 1/3 ପ୍ଲସ୍ ଡ୍ୟାସ୍ ଇକ୍ୱାଲ -3। ତା ମାନେ ପ୍ରଶ୍ନ କ'ଣ? ଦୁଇଟି ଭଗ୍ନାଂଶର ଯୋଗଫଳ, ଇଏ ଗୋଟେ ଭଗ୍ନାଂଶ, ଇଏ ଗୋଟେ ଭଗ୍ନାଂଶ, ଏଇ ଦିଟା ମିଶିଗଲେ ଉତ୍ତର କୁଆଡ଼େ ଆସିବ? -3। ତାହେଲେ ଏଇ ଭଗ୍ନାଂଶଟା କିଏ? କୋଶ୍ଚିନ୍ ଅଛି ସେଇଟା। ତ ଆମକୁ କ'ଣ କରିବାକୁ ପଡ଼ିବ? ଆକୁ ଆମେ ଟେକିକିରି ନେଇକିରି 1/3 କୁ ଟେକିକିରି ନେଇକିରି କ'ଣ କରିବା? ଏପଟେ ନେଇକିରି ରଖିବା, ତାହେଲେ -1/3 ହେଇଯିବ। କାହିଁକି? ଯେହେତୁ ଏଠି 1/3 କ'ଣ? ପ୍ଲସ୍ 1/3, ପ୍ଲସ୍ 1/3 ସିଧା ଆସିକିରି ଇକ୍ୱାଲର ଆର ପଟେ ଯଦି ଆସିବ -1/3 ହେବ। ଏହା ହେଉଛି ତାର ନିୟମ। ତ ଏଠି ଯଦି -1/3 ଥାନ୍ତା, ଆକୁ ଯଦି ଟେକିକିରି ଇକ୍ୱାଲର ଆର ପଟେ ନେଇଥାନ୍ତେ, ତାର ଇଏ କ'ଣ ହେଇଥାନ୍ତା? ପ୍ଲସ୍ 1/3 ହେଇଥାନ୍ତା। ତ ଏଠି ଆମେ -1/3 ନାହିଁ, ପ୍ଲସ୍ 1/3 ଥିବାରୁ ଏପଟୁ ଆସିବାରୁ -1/3 ହେଲା। କ୍ଲିୟର? ତ ବର୍ତ୍ତମାନ ଆମେ କ'ଣ କରିବା ଧ୍ୟାନର ସହିତ ଦେଖ। ଏଇଠି ପ୍ରଶ୍ନ ହେଇକିରି ଅଛି, ଏଇ ଇକ୍ୱାଲଟାକୁ ଏଠିକି ଆଣିବା। ତ ଏବେ ଏଠି -3 ଯୋଉ ଅଛି ତାକୁ ଆମେ କରିବା, ଏଠି ଗୋଟେ 1 ବସେଇଦେବା, କିମ୍ବା ନ ବସେଇଲେ ବି ହବ ବୁଝିବା ପାଇଁ। ତା ମାନେ କ'ଣ? ଏବେ ଆକୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା କିମ୍ବା ଆକୁ ବି ସେମ୍ ବି କରିପାରିବା। କ୍ରସ୍ ମଲ୍ଟିପ୍ଲାଏ କରିଦେବା। ଏକ୍ଜାମ୍ପଲ ଦେଖ, ତ ଏକକୁ ଏକରେ ଯଦି ଗୁଣିବା ଏକକେ ଏକ ହିଁ ହେବ, ତିନିକୁ ତିନିରେ ଗୁଣିଲେ ତିନି ତିରିକି ନଅ, -9, ଏମିତି ଗୁଣିଲେ ତିନି ତିରିକି ନଅ। ତାପରେ ଏଠି କି ଚିହ୍ନ ଅଛି? ମାଇନସ୍ ଅଛି। ତାପରେ କ'ଣ କରିବା? ଏକକେ ଏକ, ଓକେ, ବାଇ ତିନି ଏକେ ତିନି। ପଞ୍ଚମ ଶ୍ରେଣୀରେ ପାଠ ରହିଛି, ଷଷ୍ଠ ଶ୍ରେଣୀରେ ପାଠ ରହିଛି, ସପ୍ତମ ଶ୍ରେଣୀରେ ବି ଏଇ ପାଠ ରହିଛି, ଅଷ୍ଟମ ଶ୍ରେଣୀରେ ବି ପାଠ ରହିଛି, ନବମ ଶ୍ରେଣୀରେ ମଧ୍ୟ ଏହାକୁ ଟିକେ ମଡିଫାଇ କରି ବଡ଼ କରି ରଖିଛି। ତ ବର୍ତ୍ତମାନ ଧ୍ୟାନ ସହିତ ଦେଖ ଯେ -9 -1 -9 -1 ଆଡ୍ ହେଇଗଲେ କେତେ ହେବ? -10। ପ୍ଲସ୍ ମାଇନସର ବ୍ୟବହାର ଯଦି ଜାଣିନ, ଆଉ ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି, ସେଟା ଦେଖିଦେବ ପ୍ଲସ୍ ମାଇନସ୍ କେମିତି ହେଉଛି, ପୁରା କ୍ଲିୟର ହେଇଯିବ, ବହୁତ ଭଲ ଭିଡ଼ିଓ। ତ -1 minus sorry -9 -1 -10, ତାପରେ ବାଇ ଏଇ 3କୁ ଆଣି ଏଠି ଲେଖିଦେବା। ଓକେ, ତ ଏଇ ଜାଗାରେ ନେକ୍ସଟ କ'ଣ? ଅନ୍ୟ ଏକ ଭଗ୍ନାଂଶଟି କେତେ ବୋଲି କ୍ୱେଶ୍ଚିନ୍ ଯୋଉ ଥିଲା, ସେହି ଭଗ୍ନାଂଶ ମାନେ କୋଉ ଭଗ୍ନାଂଶ? ଏଠି 1/3 ପ୍ଲସ୍ ଏଠି ପ୍ରଶ୍ନ ହେଇକି ଥିଲା, ଉତ୍ତର -3 ଥିଲା, ନୁହଁ କି? ଏଠି କିଏ ସିଏ ରହିବ? ଦୁଇଟି ସଂଖ୍ୟା ମଧ୍ୟରୁ ଭଗ୍ନାଂଶ ସଂଖ୍ୟା ଆଡ୍ ହେଲା ପରେ -3 ଆସିବ, ଏଇଟା କିଏ ବୋଲି ପ୍ରଶ୍ନ କରିଥିଲା, ଏଇଟା ହଉଛି ସିଏ ହଉଛି କିଏ? -10/3, ଇଏ ହଉଛି ସିଏ। ତ ନିଶ୍ଚିତ ତୁମମାନେ ଏଇଟା କ୍ଲିୟର ଭାବରେ ବୁଝିପାରିଥିବ। ତ ନେକ୍ସଟ ତୁମମାନଙ୍କୁ ପ୍ରଶ୍ନଟିଏ ପଚାରୁଛି, ଆଉ ତାକୁ ତମେ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ତୁମ ପ୍ରଶ୍ନର ଉତ୍ତର ଖାତାର ଫଟୋ ଉଠାଇ ମୋତେ ପଠାଇବ ଏବଂ ତୁମ ଫଟୋ ଏବଂ ଆଡ୍ରେସର ସହିତ। ଚାଲ ପ୍ରଶ୍ନଟି ଦଉଛି ଦେଖ ଏତେ। ତ ପ୍ରିୟ ଛାତ୍ରଛାତ୍ରୀ ତଥା ପଞ୍ଚମ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ, ପଞ୍ଚମ ଶ୍ରେଣୀରୁ ଛାତ୍ରଛାତ୍ରୀ ଧ୍ୟାନ ସହିତ, ଯେହେତୁ ପଞ୍ଚମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ସପ୍ତମ, ଅଷ୍ଟମ, ନବମରେ ଏହିଭଳି ପ୍ରଶ୍ନ ଭରପୁର ରହିଛି, ତ ମୁଁ ବି ବୁଝେଇ ବି ଦେଇଛି ଭଲ ଭାବରେ। ତ ବର୍ତ୍ତମାନ ମୁଁ ପ୍ରଶ୍ନ ପଢି ଦଉଛି, ତାପରେ ଏଥିରେ ହ୍ୱାଟ୍ସଆପ୍ ନମ୍ବର ବି ଦେଇଛି, ଆକୁ ଅତି ଶୀଘ୍ର ନୋଟ କରି ପକାଅ ଆଉ ଏହି ପ୍ରଶ୍ନର ଉତ୍ତର ମୋତେ ହ୍ୱାଟ୍ସଆପ୍ ନମ୍ବର ସାହାଯ୍ୟରେ ଦେବ। ତ ଦୁଇଟି ବିଭକ୍ତି ସଂଖ୍ୟାର ବିୟୋଗ ଫଳ, ଦୁଇଟି ବିଭକ୍ତ ସଂଖ୍ୟାର ବିୟୋଗ ଫଳ -1/17, ସେଥିମଧ୍ୟରୁ ଗୋଟିଏ ବିଭକ୍ତ ସଂଖ୍ୟା ହେଲା 9/5, ଅନ୍ୟ ସଂଖ୍ୟାଟି କେତେ? ଓକେ, ଧ୍ୟାନର ସହିତ ପୁଣି ଦୁଇଟି ବିଭକ୍ତ ସଂଖ୍ୟାର ବିୟୋଗ ଫଳ -1/17, ସେଥିମଧ୍ୟରୁ ଗୋଟିଏ ବିଭକ୍ତ ସଂଖ୍ୟା ହେଲା 9/5, ଅନ୍ୟ ସଂଖ୍ୟାଟି।